ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟନ କ୍ଷେତ୍ରରେ ଜଣେ ନାବାଳିକାକୁ ଦୁର୍ବ୍ୟବହାର କରି ଦୁଇ ମଦ୍ୟପ ଯୁବକ ଗିରଫ ହୋଇଥିବାର ଜଣାପଡ଼ିଛି। ବର୍ତ୍ତମାନ ପିକନିକ୍ ଋତୁ ଜାରି ରହିଥିବାର ଆଜି ଗଣ୍ଡାହାତୀ ଜଳପ୍ରପାତରେ ଶତାଧିକ ବଣଭୋଜି ଚାଲିଥିଲା। ଏ ବଣଭୋଜି ପ୍ରାକୃତିକ ସବୁଜିମାକୁ ଲୋକେ ଉପଭୋଗ କରୁଥିଲେ। ଅନ୍ୟପଟେ ଗଣ୍ଡାହାତୀ ଗ୍ରାମାଞ୍ଚଳରେ ଜଣେ ନାବାଳିକା ସ୍ନାନ ଶୌଚ ପାଇଁ ଝରଣାକୁ ଯାଇଥିବା ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କାଞ୍ଚିଲି ଅନ୍ତର୍ଗତ ଗୋକର୍ଣ୍ଣପୁରମର ଡି ନରେଶ ଓ ଏସ୍ ହରିଶ ନାମକ ଦୁଇ ପର୍ଯ୍ୟଟକ ଗଣ୍ଡାହାତୀ ଜଳପ୍ରପାତକୁ ମଦ୍ୟପାନ କରି ସ୍ନାନ ଶୌଚ କରୁଥିବା ନାବାଳିକାକୁ ଦୁର୍ବ୍ୟବହାର କରିଥିଲେ। ମଦ୍ୟପ ଯୁବକ ଦ୍ୱୟ ମଧ୍ୟରୁ ଜଣେ ନାବାଳିକାଙ୍କ ଚୁଟି ଧରିଥିବା ବେଳେ ଅନ୍ୟ ଜଣେ ପାଟିକୁ ଧରିଥିଲେ। ତେବେ ନାବାଳିକା ଜଣକ କୌଣସି ମତେ ଚିତ୍କାର କରିବା ସମୟରେ ପାଖରେ ଥିବା ସ୍ଥାନୀୟ ମହିଳା ଘଟଣାସ୍ଥଳକୁ ଦୌଡ଼ିଥିଲେ। ଏକାଧିକ ମହିଳାଙ୍କୁ ଦେଖି ଘଟଣା ଘଟାଇଥିବା ଯୁବକ ଦ୍ୱୟ ଘଟଣାସ୍ଥଳରୁ ସ୍କୁଟି ଧରି ଫେରାର ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଗାରବନ୍ଧ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁର୍ବ୍ୟବହାର କରିଥିବା ଯୁବକ ଦ୍ୱୟଙ୍କୁ ଲିଙ୍ଗପୁର ଛକରେ କାବୁ କରିଥିଲେ। ଘଟଣାର ତଦନ୍ତ କରି ଉକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରି 106/25ରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇ ତାଙ୍କର ସ୍କୁଟିକୁ ଜବତ କରି ତଦନ୍ତକାରୀ ଅଧିକାରୀ ପ୍ରତାପ ବେହେରା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।